ସମ୍ବଲପୁରରେ ଯେଉଁ ହିଂସା ପାଇଁ କେବଳ ବିଜେପି ଦାୟୀ। ମହାବୀରଙ୍କ ନାଁରେ ଟେକା ପକେଇଲେ, ବୋଲୁଅ ପକେଇଲେ, ଲାଠିଚାର୍ଜ କଲେ, ଦଙ୍ଗା କଲେ, କିନ୍ତୁ ସେଭଳିଆ ଦଙ୍ଗା କିଛି ହେଇନି ଓଡ଼ିଶାରେ। ଶାନ୍ତିପ୍ରିୟ ରାଜ୍ୟ ଆମ ଓଡ଼ିଶା, ଜଗନ୍ନାଥଙ୍କ ରାଜ୍ୟ।
କର୍ଫ୍ୟୁ କାହିଁ ଜାରି ହେଲା? କର୍ଫ୍ୟୁ କାହିଁ ଜାରି ହେଲା?
ମିଛରେ ଗୋଟେ ଶୋ ଡ୍ରାମା କର୍ଫ୍ୟୁ କ'ଣ? କେତେ ନମ୍ବର ସିନ୍ ସେଠି? କେତେଟା ଦଙ୍ଗାରେ ଇଞ୍ଜୋର୍ଡ଼ ହେଇଛନ୍ତି, କେତେଟା ହସ୍ପିଟାଲାଇଜ୍ ହେଇଛନ୍ତି? କିଛି ନାହିଁ। ଆଉ ଡେଲି ତାହେଲେ ଆମର ଭୁବନେଶ୍ୱରରେ କର୍ଫ୍ୟୁ ହେବ। ଟମାଟୋ ପଡ଼ୁଛି, ଅଣ୍ଡା ପଡ଼ୁଛି, ଆଳୁ ପଡ଼ୁଛି, ଟେକା ପଡ଼ୁଛି, ବୋଲୁଅ ପଡ଼ୁଛି, ସେଭଳିଆ ଡ୍ରାମା ଏ ପ୍ରହସନ।
ଏ ଯୋଉ ସଂସଦୀୟ ଆଜ୍ଞା ବି କରିଛି।
ସେ ଚାହୁଁଛନ୍ତି ଓଡ଼ିଶାରେ କେମିତି ଅଶାନ୍ତି ହେଲେ ତମ ୟୁପିକା କଣ୍ଟ୍ରୋଲ କର। ବିଜେପି ବାଲା ଦଙ୍ଗା ୟୁପିରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ ନୁହଁ, ଏଠି ଆପଣ
ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗରେ ନାହିଁ, ଉତ୍ତରପ୍ରଦେଶ କେତେ ଲୋକ ମଲେଣି। ଦୁର୍ଦ୍ଦାନ୍ତଙ୍କ ନାଁରେ କେତେ ଲୋକ ମଲେଣି। ଗୋଟେ ଲୋକର ଜୀବନ ଦେଇପାରିବେ ଉତ୍ତରପ୍ରଦେଶ ସରକାର? ମଲେଣି ହାରାହାରି 90-95 ଜଣ ଦଙ୍ଗାରେ।
ସିବିଆଇ ଦାବି ଠିକ ନୁହଁ?
କିଛି ସିବିଆଇ ତାଙ୍କ ହାତରେ, ନରେନ୍ଦ୍ର ମୋଦିର ହାତରେ ଏଇନା ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ, ତାରି ବଳରେ ସେ ଶାସନ କରୁଛି। ଏଇ 2024ରେ ସେ ନିଜେ ଇଡିରେ ପଶିବ, ନିଜେ ସିବିଆଇରେ ପଶିବ, ନିଜେ ଆରେଷ୍ଟ ହେବ, ତା ଘରୁ ଟଙ୍କା ବାହାରିବ। ଦେଖିବେ ଆପଣ, ସମୟକୁ ଅପେକ୍ଷା କରନ୍ତୁ।
କିଏ ଆରେଷ୍ଟ କରିବ?
ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଇଏ ଯେମିତି ତାକୁ ରିଭେଞ୍ଜ ମାଇଣ୍ଡରେ ତା ଜେଜର ଷ୍ଟାମ୍ପ ପେପର ୱିଡ୍ର କଲେ ପଣ୍ଡିତ ଜବାହରଲାଲ ନେହେରୁ, ଜେଜ ମା ଇନ୍ଦିରା ଗାନ୍ଧୀର ୱିଡ୍ର କଲେ, ତା ବାପାର ଖେଳରତ୍ନ ୱିଡ୍ର କଲେ, ସୋନିଆ ଗାନ୍ଧୀକି ଇଡି ଜରିଆରେ ଆକ୍ରାନ୍ତ କଲେ, ଆକୁ 82 ଘଣ୍ଟା ୟାର ସଂସଦ ପଦ ରଦ୍ଦ କଲେ। ୟାର ଜବାବ ରାହୁଲ ଗାନ୍ଧୀ ଦେବ ଯେଉଁଦିନ ସେ ଆରେଷ୍ଟ ହେଇ ଜେଲକୁ ଯିବ ନରେନ୍ଦ୍ର ମୋଦି।